Welcome to my channel Let's Learn English with Madhu. ତ ଆଜି ଦେଖିବା A Tiger in the House, ଯେଉଁଟାକି ଗୋଟେ ନନ୍ ଡିଟେଲ୍ ଟେକ୍ସଟ, ଆମର ଦଶମ ଶ୍ରେଣୀ ଓଡ଼ିଶା ବୋର୍ଡ଼ର ଫାର୍ଷ୍ଟ ଷ୍ଟୋରି ହେଲା। ଆମର ଗୋଟେ କବିତା ବି ସରିଛି, All Things Bright and Beautiful, A Letter to God, ଯେଉଁଟାକି ପ୍ରୋଜ୍, ସେଇଟା ବି ସରିଛି। ମୁଁ ତଳେ ଦେଇଛି ଲିଙ୍କ୍, ଯଦି ଦେଖିନାହାନ୍ତି ଏବେ ଯାଏଁ ତାହେଲେ ଯାଇକି ଦେଖନ୍ତୁ ସାଙ୍ଗେ ସାଙ୍ଗେ। FA 1 ପାଇଁ ଏବେଠାରୁ ପ୍ରସ୍ତୁତ ହୁଅନ୍ତୁ, ଯଦ୍ୱାରା ତୁମର ସ୍କୋର ଯେମିତି ଭଲ ରହିବ। ଓକେ, ତ ଦେଖ, A Tiger in the House, ଯେଉଁଟାକି ବହୁତ ଇଣ୍ଟରେଷ୍ଟିଂ ପାଠଟା, ବହୁତ ସୁନ୍ଦର ପାଠ। ତୁମେ ଥରେ ବି ଦେଖିବ ଏ ଷ୍ଟୋରି ପୁରା ଫ୍ଲୋରେ, ମିନ୍ସ ତୁମକୁ ଭଲ ଭାବରେ ମନେ ରହିଯିବ। ଓକେ, ଫାଷ୍ଟ ଷ୍ଟୋରିଟାକୁ ମନେ ରଖ, ଦେନ୍ ସବୁ ଗୁଡ଼ାକ ଆପେ ଆପେ ବୁଝିବ। Okay, A Tiger in the House means କ'ଣ? ଘର ଭିତରେ ବାଘଟିଏ। ଘର ଭିତରେ ବାଘଟିଏ କ'ଣ ବହୁତ ଆଶ୍ଚର୍ଯ୍ୟ ଲାଗେ କି ନାହିଁ? କି ବେଳେବେଳେ ଜୋକ୍ ବି ଲାଗୁଥିବ। ତ ଦେଖିବା ଏଇଟା କିଏ ଲେଖିଛନ୍ତି? ରସ୍କିନ୍ ବଣ୍ଡ ଲେଖିଛନ୍ତି। Who is the writer here? Ruskin Bond. ରାଇଟରର ନେମ୍ଟାକୁ ମନେ ରଖ, ଯଦି ବିଟ୍ କୋଶ୍ଚିନ୍ରେ ଆସିছে ତୁମେ ଆରାମସେ ଲେଖିପାରିବ। ଓକେ, ତ ଦେଖ, you are going to read A Tiger in the House. The teacher writes a title on the blackboard and ask a guessing question. ତମେ ଯେତେବେଳେ କ୍ଲାସ୍ରେ ବସୁଥିବ ସ୍କୁଲରେ, ତ ଟିଚର ଅବଭିୟସଲି ସେ ଟାଇଟଲଟା ଲେଖନ୍ତି, ପାଠର ନାଁ ଲେଖନ୍ତି ଆଉ ତୁମକୁ ଗେସ୍ କରିବାକୁ କୁହନ୍ତି ଏଇ ଯେଉଁ ଷ୍ଟୋରି ଭିତରେ କ'ଣ ରହିଛି ବୋଲି। Okay, what you think the story will be about? ତ ତୁମ ଭିତରେ ବହୁତ ଗୁଡ଼ାଏ କୋଶ୍ଚିନ୍ ଆସେ ଯେ ଏ ଷ୍ଟୋରି ଭିତରେ କ'ଣ ଥିବ। ଟାଇଟଲଟା ଦିଆହେଇଛି, କିନ୍ତୁ ଷ୍ଟୋରି ଭିତରେ କ'ଣ ସେ ମ୍ୟାଟର୍ ଅଛି। A tiger enter a house or someone pets a tiger in his house? ତ ତୁମ ମନରେ ଆସୁଥିବ ଗୋଟେ ଟାଇଗରଟା ଏଣ୍ଟର କରି ଘରକୁ ଆସିଯାଇଛି ନା ତାକୁ ପୋଷିଛନ୍ତି ନା ଆଉ କ'ଣ ଅଛି। ଓକେ, ତ ଏ ସବୁ ଗୁଡ଼ାକ କୋଶ୍ଚିନ୍ର ଆନ୍ସର୍ ପାଇପାରିବା ଆମେ ଟେକ୍ସଟ ପଢ଼ିଲେ। ହେଲା, ଯଦି ଏବେ ଯାଏଁ ସବସ୍କ୍ରାଇବ୍, ଲାଇକ୍, ସେୟାର କରିନାହାନ୍ତି ମାନେ ଗୋଟେ ଗୋଟେ ସବସ୍କ୍ରାଇବ୍, ଲାଇକ୍, ସେୟାର କରିଦିଅନ୍ତୁ। ଆମେ ପାଠଟିକୁ ଷ୍ଟାର୍ଟ କରିବା। Okay, then Timothy the tiger cub was discovered by grandfather on a hunting expedition in the Terai jungle near Dehra. ତ ଫାର୍ଷ୍ଟରେ କ'ଣ ଦିଆହେଇଛି? ତିମୋଥି, ଯିଏକି ଗୋଟେ ଟାଇଗର କବ୍। ଟାଇଗର କବ୍ ମାନେ କ'ଣ? ଗୋଟେ ବାଘ ଛୁଆ ହେଲା। ସେ ବାଘର ଛୁଆର ନାଁ ହେଉଛି ତିମୋଥି। ଓକେ, ୱାଜ୍ ଡିସ୍କଭର୍ଡ। ଡିସ୍କଭର୍ଡ ମାନେ କ'ଣ? ଯେଉଁଟାକି ଆବିଷ୍କୃତ ହେବା। କିଏ ଆବିଷ୍କୃତ କରିଥିଲେ? ଗ୍ରାଣ୍ଡ ଫାଦର ଆବିଷ୍କୃତ କରିଥିଲେ। ତ କେବେ, କେଉଁଠାରେ କରିଥିଲେ? ଯେତେବେଳେ ସେ ହଣ୍ଟିଂ କରୁଥିଲେ। ହଣ୍ଟିଂ ମାନେ କ'ଣ? ଶିକାର କରୁଥିଲେ। ହେଲା, ହଣ୍ଟିଂ ଏକ୍ସପେଡ଼ିସନ୍। ଏକ୍ସପେଡ଼ିସନ୍ ମାନେ ଅଭିଯାନ କରୁଥିଲେ। କେଉଁଠାରେ କରୁଥିଲେ? ତେରାଇ ଜଙ୍ଗଲ। ହେଲା, ତେରାଇ ଜଙ୍ଗଲ କେଉଁଠାରେ ଅଛି? ଡେହେରା ପାଖରେ ଅଛି। ଓକେ, ବୁଝା ପଡ଼ିଲା? ଦେଖ, ତିମୋଥି ଯିଏକି ଗୋଟେ ବାଘ ଛୁଆ, ତାକୁ ଗ୍ରାଣ୍ଡ ଫାଦର ଆଣିଥିଲେ, ମାନେ ଡିସ୍କଭର କରୁଥିଲେ। କେଉଁଠାରେ କରିଥିଲେ ସେ? ଥେରାଇ ଜଙ୍ଗଲ, ଯେଉଁଟାକି ଡେହେରା ପାଖରେ ଅଛି। Okay, then grandfather was no shikari. ତ ଗ୍ରାଣ୍ଡ ଫାଦର ଯିଏ ଜେଜେବାପା, ତାଙ୍କେ ଗୋଟେ ଶିକାରୀ ନଥିଲେ। But as he knew the forest of the Shivalik Hills better than most people, ତ ବହୁତ ଜଣ ଲୋକ ଅପେକ୍ଷା ଏ ଯେଉଁ ଜେଜେବାପା, ଗ୍ରାଣ୍ଡ ଫାଦର ବହୁତ କୌଶଳ ଜାଣିଛନ୍ତି, ବହୁତ କିଛି ଟ୍ୟାଲେଣ୍ଟ ଅଛି, ଶିବାଲିକ ହିଲ୍ ବିଷୟରେ ତାଙ୍କର ବହୁତ ନଲେଜ ରହିଛି। ତ ସେ ଯେଉଁ ଫରେଷ୍ଟର ସେ ସବୁକିଛି ଜାଣିଛନ୍ତି। Okay, he was requested to accompany the party. ତ ତାଙ୍କୁ ରିକ୍ୱେଷ୍ଟ କରାହେଇଥିଲା କି ଏକମ୍ପାନୀ ମାନେ ସହଯୋଗ ଦେବା ପାଇଁ। କେଉଁଠିକୁ? ସେ ଯେଉଁ ଜଙ୍ଗଲକୁ। It consisted of several many important person from Delhi. ତ ତାଙ୍କ ସାଥିରେ ବହୁତ ବଡ଼ ବଡ଼ ବିଶିଷ୍ଟ ବ୍ୟକ୍ତିମାନେ ବି ଆସିଥିଲେ ଅଭିଯାନ କରିବା ପାଇଁ। କେଉଁଠାକୁ? ଥେରାଇ ଜଙ୍ଗଲକୁ। To advise on the land and the direction of the beaters should take once a tiger has been spotted. ଥରେ କ'ଣ ହେଇଛି, ସେ ଯେଉଁ ଜାଗାରେ ଗୋଟେ ଟାଇଗରଟା ସ୍ପଟେଡ଼ ହେଇଛି। ସ୍ପଟେଡ଼ ମାନେ କ'ଣ? ଚିହ୍ନିତ କରାଯାଇଥିଲା। ତ ଏସବୁ ବିଟର୍ସ ମାନେ କ'ଣ? ଶିକାର କରିବା ବ୍ୟକ୍ତି ଗୁଡ଼ାକ ବା ହଣ୍ଟର୍ସ ଗୁଡ଼ାକ। ତ ସେ ଜାଗାରେ ସେମାନେ ପାଇଥିଲେ ଗୋଟେ ଥର ଟାଇଗର୍ସଟେ। ତ ସେ ଟାଇଗରକୁ ଆଉ କ'ଣ ମିଳିବ କି ବୋଲି ଏମାନେ ସବୁ ଅଭିଯାନ କରୁଛନ୍ତି, ମାନେ ଡିସ୍କଭର କରିବା ପାଇଁ ଆସିଛନ୍ତି। କେଉଁଠାରୁ ଆସିଛନ୍ତି? ଦିଲ୍ଲୀରୁ ଆସିଛନ୍ତି। ନେକ୍ସଟ ଦେଖ, the camp itself was sumptuous. Sumptuous means କ'ଣ? ଯେଉଁଟାକି ଖୁବ୍ ଆକର୍ଷଣୀୟ ବା attractive. Okay, seven large tent, ଯେଉଁ ଆକର୍ଷଣୀୟ ଥିଲା, ତ ସେଇଟାରେ କେତେଟା ଟେଣ୍ଟ ଥିଲା? ଟେଣ୍ଟ ମାନେ ବୁଝୁଥିବ, ତମ୍ବୁ ଗୁଡ଼ାକ। ହେଲା, ତ ବହୁତ ଆକର୍ଷଣୀୟ ଟ୍ରିପ୍ଟା ଥିଲା ତାଙ୍କର, ଯେଉଁଠାରେ କି ସାତଟା ଟେଣ୍ଟ ଥିଲା, ମାନେ ତମ୍ବୁ ଗୁଡ଼ାକ ଥିଲା।
One of each shikari. ତ ଯେତେ ଜଣ ଶିକାରୀ ଆସିଥିଲେ, ସମସ୍ତଙ୍କ ପାଇଁ ଗୋଟେ ଗୋଟେ ଟେଣ୍ଟ ଥିଲା। A dining tent and number of servant tent. ତ ସେ ଟେଣ୍ଟମାନଙ୍କ ମଧ୍ୟରେ ଗୋଟେ ଡାଇନିଂ ଟେଣ୍ଟ ଥିଲା। ଡାଇନିଂ ମାନେ କ'ଣ? ଯେଉଁଠି ଖାଇବେ। ଆଉ ସର୍ଭେଣ୍ଟମାନଙ୍କ ପାଇଁ ବି ଟେଣ୍ଟ ଗୁଡ଼ାକ ଥିଲା। The dinner was very good. ସେ ଯେଉଁ ଡିନର ତାଙ୍କର ଥିଲା ନା, ବହୁତ ବଢ଼ିଆ ଥିଲା, ହେଲା। As grandfather admitted afterward, ଯେଉଁଟାକି ଗ୍ରାଣ୍ଡ ଫାଦର ପରେ କହିଥିଲେ। ଆଫ୍ଟରୱାର୍ଡ଼ ମାନେ କ'ଣ? ପରେ ଆସିକି ସେ ଯେଉଁ ବିଷୟରେ କହୁଥିଲେ, ବହୁତ ବଢ଼ିଆ ହେଇଥିଲା ବୋଲି। Okay, it was not often that one saw hot water plate, finger glasses and seven or eight courses. ତ ସେ ଯେଉଁ ଡାଇନିଂ ଟେବୁଲରେ ହଟ୍ ୱାଟର ଥିଲା, ମାନେ କ'ଣ? ଗରମ ପାଣି ଥିଲା, ପ୍ଲେଟ୍ସ ଥିଲା, ଦେନ୍ ଫିଙ୍ଗର ଗ୍ଲାସେସ୍ ଥିଲା, ସେଭେନ୍ ଏଇଟ୍ କୋର୍ସେସ୍। କୋର୍ସେସ୍ ମାନେ କ'ଣ? ଭୋଜନର ଟାଇପ୍ସ ଗୁଡ଼ାକ ଥିଲା। Okay, in a tent in the jungle. ସେ ଯେଉଁ ଜଙ୍ଗଲର ଟେଣ୍ଟ ଭିତରେ କେତେ ଆଇଟମ୍ସ ଥିଲା ଦେଖ। But that was how things were done in the days of viceroys. Viceroys means କ'ଣ? ଭାରତରେ ବ୍ରିଟିଶ ସରକାରଙ୍କ ଅଧୀନରେ ଯେତେବେଳେ ପ୍ରତିନିଧି କରୁଥିଲେ, ହେଲା। ତ ଆଗରେ ସ୍ୱାଧୀନତା ପାଇନଥିଲୁ, 1947 ପରେ ଆମେ ସ୍ୱାଧୀନତା ପାଇଲୁ, ରାଇଟ୍? ତ ଆଗର କଥା ସେଇଟା, ପୁରା ବିଫୋର୍ କଥା। ଓକେ, ତ ଏଇ ଯେଉଁ ଜଙ୍ଗଲରେ କ'ଣ ହେଇଥିଲା, ଏ ସବୁ ଗୁଡ଼ାକ ଗୋଟେ ବହୁତ ଭଲ ଇନସିଡେଣ୍ଟ ଥିଲା ବୋଲି ଜେଜେବାପା କହୁଛନ୍ତି। There were also a 15 elephant. ତ ସେଠାରେ କେତେଟା ଏଲିଫେଣ୍ଟ ଥିଲେ? 15ଟା ଏଲିଫେଣ୍ଟ ଥିଲେ। Four of them with howdah. Howdah means କ'ଣ? ଯେଉଁମାନେ କି ଏ ଯେଉଁ ତାଙ୍କ ଉପରେ ଗୋଟେ ଗଦି ପକା ହେଇଥିବ, ହେଲା, ତାଙ୍କ ପିଠିରେ ଗୋଟେ ଗଦି ପକା ହେଇଥିବ, ଯେଉଁଥିରେ କି ଲୋକମାନେ ବସିଥିବେ, ବସିକି ତାଙ୍କୁ ଚଲାଉଥିବେ, ହେଲା। ଦେନ୍ ଶିକାର କରିବା ପାଇଁ ଚଲେଇବେ। ଫୋର୍ ଦ ଶିକାରିସ୍, ଶିକାରୀମାନଙ୍କ ପାଇଁ ଚାରିଟା ଥିଲା ଏଲିଫେଣ୍ଟ, ଯେଉଁମାନେ ଶିକାର କରିବାକୁ ଯାଉଥିଲେ ସେମାନେ ଚଲାଉଥିଲେ। And the other specially trained for taking part in the beat. ଆଉ କେତେ ଜଣ ଥିଲେ, ସେମାନଙ୍କୁ ଟ୍ରେନିଂ ଦିଆହେଉଥିଲା। ଟ୍ରେନିଂ ମାନେ କ'ଣ? ତାଲିମ ପ୍ରାପ୍ତ ଦିଆହେଉଥିଲା। ଓକେ, ଦେଖ, 15ଟି ହାତୀ ଅଛି, 15ଟାରୁ ଚାରିଟା ଶିକାରୀମାନଙ୍କ ପାଇଁ ଅଛନ୍ତି। ଦେନ୍ ଆଉ ଯେତିକି ଅଛନ୍ତି ସବୁଯାକ ଟ୍ରେନିଂ ଦିଆହେଉଥିଲା। ସେ ହାତୀ ଗୁଡ଼ାକ ଟ୍ରେନିଂ ଦିଆହେଉଥିଲା। ବିଟ୍ ମାନେ କ'ଣ? ଯେଉଁଟାକି ଶିକାର କରିବାର ପ୍ରକ୍ରିୟା ଶିଖାଉଥିଲା ସେମାନେ। Okay, the sportsman never saw a tiger. ଯେଉଁ ସ୍ପୋର୍ଟସମ୍ୟାନ୍ ମାନେ ଶିକାର କରୁଥିବା ବ୍ୟକ୍ତିମାନେ ଯେଉଁମାନେ ଆସିଥିଲେ, ସେମାନେ କେବେ ବି ଦେଖିନାହାନ୍ତି ଗୋଟେ ଥର ବି tiger. Okay, nor did they shoot anything else. ନା ସେମାନେ ଦେଖିଛନ୍ତି ନା ଆଉ କିଛି ସେମାନେ ସୁଟ୍ କରିଛନ୍ତି, ମାନେ ଶିକାର କରିଛନ୍ତି। Though they saw a number of deer. ତ ସେଠାକୁ ଗଲାବେଳକୁ ସେମାନେ ବହୁତ ଗୁଡ଼ାଏ ଡିଅର୍ ଦେଖିଲେ। ଡିଅର୍ ମାନେ କ'ଣ? ହରିଣ ଗୁଡ଼ାକ ଦେଖିଲେ। ପିକକ୍ସ ବି ଦେଖିଲେ ଆଣ୍ଡ ୱାଇଲ୍ଡ ବୋର୍ ବି ଦେଖିଲେ, ହେଲା। Number of animal they saw there. They were giving up all hope of finding a tiger. Giving up ମାନେ କ'ଣ? ତାଙ୍କର ହୋପ୍ ନଥିଲା ଯେ ଆମେ ଗୋଟେ ଟାଇଗର ଏଠାରେ ପାଇବୁ ବୋଲି। And were beginning to shoot a jackal. ତ ଫାଷ୍ଟ ସେମାନେ କ'ଣ ସୁଟିଂ ଷ୍ଟାର୍ଟ କରିଥିଲେ? ଜାକେଲ ଠାରୁ ଆରମ୍ଭ କରିଥିଲେ, ହେଲା। ଫାଷ୍ଟ ସୁଟ୍ ହେଉଛି ତାଙ୍କର ଜାକେଲ, ମାନେ କ'ଣ? କୋକିଶିଆଳି। When grandfather strolling down the forest path at some distance from the rest of the party. ତ ଧୀରେ ଧୀରେ ସେଇ ଯେଉଁ ଗ୍ରାଣ୍ଡ ଫାଦର, ଷ୍ଟ୍ରୋଲିଂ ମାନେ କ'ଣ? ଧୀରେ ଧୀରେ ଗତି କରିବା, ହେଲା। ସମସ୍ତେ ତ ଶିକାର କରିବାକୁ ଯାଇଥିଲେ, କିନ୍ତୁ ଗ୍ରାଣ୍ଡ ଫାଦର ଯେତେବେଳେ ଧୀରେ ଧୀରେ କ'ଣ କରୁଥିଲେ? ଷ୍ଟ୍ରୋଲିଂ କରୁଥିଲେ, ଭିତରକୁ ଯାଉଥିଲେ, ଫ୍ରମ୍ the party, ପାର୍ଟିରୁ ବାହାରିକି ଗଲେ, discovered a little tiger about 15 inches long. ତ ସଡନଲି ସେ ଗୋଟେ ଟାଇଗରଟାକୁ ପାଇଲେ, ଛୋଟ ଟାଇଗର ପିଲାଟା, ଛୋଟ ଛୁଆଟା। ସେ କେତେ ଇଞ୍ଚର ଅଛି? 18 ଇଞ୍ଚେସ୍ର ଅଛି, 18 ଇଞ୍ଚେସ୍ ଲଙ୍ଗ ଅଛି। ହାଇଡ଼ିଂ ଏମଙ୍ଗ ଦ ଇଣ୍ଟ୍ରିକେଟ୍। ତ ସେ ଯେଉଁ ଟାଇଗର ଛୁଆଟା କେଉଁଠାରେ ଅଛି? ହାଇଡ଼ିଂ, ହାଇଡ଼ିଂ ମାନେ କ'ଣ? ଲୁଚିକି ରହିଛି। ଇଣ୍ଟ୍ରିକେଟ୍ ମିନ୍ସ ଘଞ୍ଚ ଜଙ୍ଗଲ ଭିତରେ, ଘଞ୍ଚ ହେଇକି ଥିବ, ରୁଟ୍ସ ଭିତରେ। ରୁଟ୍ ମାନେ କ'ଣ? ଚେର ଗୁଡ଼ାକ ଭିତରେ ସେ ଅଛି। ଦେଖ, ଏ ପିକ୍ଚରରେ ଯେମିତି ଅଛି ସେମିତି ସେ ଟାଇଗରଟା ଲୁଚିକି ରହିଛି। Of a banyan tree. Banyan ମାନେ କ'ଣ? ଯେଉଁଟାକି ବରଗଛ। Up and brought him home after the camp had broken up. ସେ ଯେଉଁ କ୍ୟାମ୍ପଟା ସରିଲା ପରେ ସେ ଯେଉଁ ଛୋଟ ଛୁଆ, ବାଘ ଛୁଆ ତିମୋଥିକୁ ଧରିକି ସେ ଘରକୁ ପଳେଇ ଆସିଲେ। କିଏ ଆସିଲେ? ଗ୍ରାଣ୍ଡ ଫାଦର ବା ଜେଜେବାପା। He had the distinction. Distinction means କ'ଣ? ବୈଶିଷ୍ଟ୍ୟ। ତାଙ୍କର ଗ୍ରେଟ୍ ବୈଶିଷ୍ଟ୍ୟ of being the only member of the party to have bagged any game, dead or live. Dead ମାନେ କ'ଣ? ମୃତ ବା ଜୀବନ୍ତ। ତାଙ୍କ ପାଖରେ ଏତେ କୌଶଳ, ଏତେ ଟ୍ୟାଲେଣ୍ଟ ଥିଲା ଯେ ସେ ମରୁ କି ବଞ୍ଚୁ, ସେ ଯେକୌଣସି ଆନିମାଲ୍ସକୁ କ୍ୟାଚ୍ କରିପାରୁଥିଲେ। ତାଙ୍କର ସେ ଟ୍ୟାଲେଣ୍ଟଟା ଥିଲା। Okay, this is all about the story.
ଓକେ, ଦେଖ, ମୁଁ ଆଉ ଥରେ ରିଭ୍ୟୁ କରିଦେଉଛି, ଦେନ୍ କୋଶ୍ଚିନ୍ ଆନ୍ସର୍କୁ ଆମେ ଯିବା। ତିମୋଥି କ'ଣ? ସେ ଗୋଟେ ଟାଇଗର ଛୁଆଟା। ତାକୁ ଗ୍ରାଣ୍ଡ ଫାଦର ଡିସ୍କଭର କଲେ। କେତେବେଳେ? ଯେତେବେଳେ ସେମାନେ ହଣ୍ଟିଂ କରିବାକୁ ଯାଉଥିଲେ। କେଉଁଟା? ଅଭିଯାନରେ। ଓକେ, କେଉଁଠାରେ? ତେରାଇ ଜଙ୍ଗଲ। କେଉଁଠାରେ ଅଛି ତେରାଇ? ଡେହେରାରେ ଅଛି। ତ ଗ୍ରାଣ୍ଡ ଫାଦର ଗୋଟେ ଶିକାରୀ ନଥିଲେ, ହେଲା, କିନ୍ତୁ ତାଙ୍କୁ ସବୁ ପ୍ରକାର ଟ୍ୟାଲେଣ୍ଟ ଜଣାଥିଲା। ତ ତାଙ୍କୁ ସହଯୋଗ କରିବା ପାଇଁ ଦିଲ୍ଲୀରୁ ବହୁତ ମେମ୍ବର ଆସିଥିଲେ ସେ ଯେଉଁ ଜଙ୍ଗଲକୁ, ଶିବାଲିକ ଜଙ୍ଗଲ, ଶିବାଲିକ ହିଲ୍ସକୁ। ଓକେ, ତ ସେ ଜଙ୍ଗଲସରେ ସେମାନେ ହଣ୍ଟିଂ ଷ୍ଟାର୍ଟେଡ଼ କଲେ। ସେମାନେ ଜାଣିଥିଲେ ଯେ ବିଫୋର୍ ଗୋଟେ ଥର ଟାଇଗର ସେଠି ସ୍ପଟ୍ ହେଇଥିଲା, ମାନେ ଚିହ୍ନିତ ହେଇଥିଲା, ସେଥିପାଇଁ ଆଉ ଥରେ ଆସିଛନ୍ତି। ତ ସେଠି ଗୋଟେ ବହୁତ ବଡ଼ କ୍ୟାମ୍ପଟେ କଲେ, ଯେଉଁଠାରେ କି ସାତଟା ଟେଣ୍ଟ ଥିଲା, ହେଲା। ତ ସମସ୍ତଙ୍କ ପାଇଁ, ଜଣ ଜଣଙ୍କ ପାଇଁ ଗୋଟେ ଗୋଟେ ଟେଣ୍ଟ ଥିଲା। ତ ସେ ଟେଣ୍ଟ ଭିତରେ ଗୋଟେ ଡାଇନିଂ ଟେଣ୍ଟ ବି ଥିଲା, ଯେଉଁଥିରେ କି ସେମାନେ ଖାଉଥିଲେ, ହେଲା। ଦେନ୍ ସର୍ଭେଣ୍ଟମାନଙ୍କ ପାଇଁ ବି ଟେଣ୍ଟ ଥିଲା, ହେଲା। ତ ସେଇ ଯେଉଁ ଟେଣ୍ଟରେ ଡିଫରେଣ୍ଟ ଟାଇପ୍ର ଡିସେସ୍ ଥିଲା। ଦେନ୍ ଆଉ କ'ଣ ଥିଲା? ଫିଙ୍ଗର ଗ୍ଲାସେସ୍ ଥିଲା, ହଟ୍ ୱାଟର ପ୍ଲେଟ୍ ଥିଲା, ହେଲା। ବହୁତ ଆଟ୍ରାକ୍ଟିଭ୍ ଥିଲା ସେଇ ଯେଉଁ ଡିନରଟା, ହେଲା। ତ ଏଇ ସବୁ ମ୍ୟାଟର୍ କହିଥିଲେ ଜେଜେବାପା ପଛରେ, ହେଲା। ତ ସେ ଜଙ୍ଗଲରେ ପୁଣି ଆଉ କ'ଣ ଥିଲା? ତାଙ୍କ କାମରେ ଲଗାଉଥିଲେ ଶିକାର କରିବା ପାଇଁ। ଆଉ ଯେଉଁ ଯେତେ ଜଣ ଥିଲେ, ସେମାନଙ୍କୁ ଟ୍ରେନିଂ ଦିଆହେଉଥିଲା। କ'ଣ ପାଇଁ ଟ୍ରେନିଂ ଦିଆହେଉଥିଲା? ଯେ ଶିକାର କିପରି କରିବା ପ୍ରକ୍ରିୟା ଶିଖଉଥିଲେ ସେମାନଙ୍କୁ। ଓକେ, ବଟ୍ ଏଇ ଯେଉଁ ଯେତିକି ମେମ୍ବର ଯାଇଥିଲେ, ସେମାନେ କାହାକୁ ବି ଜଣା ନଥିଲେ କି କେବେ ସେମାନେ ଦେଖିନଥିଲେ ଟାଇଗର କ'ଣ, ବାଘ କ'ଣ ଦେଖିନଥିଲେ କି କେବେ ସେମାନେ ହଣ୍ଟିଂ ବି କରିନଥିଲେ। ତ ଫାର୍ଷ୍ଟ ଟାଇମ୍ ସେମାନେ ଦେଖୁଛନ୍ତି ଏ ଡିଅର୍, ପିକକ୍, ୱାଇଲ୍ଡ ବୋର୍, ଏଗୁଡ଼ାକ ସେମାନେ ଫାଷ୍ଟ ଦେଖିଲେ, ହେଲା। ବଟ୍ ସେମାନେ ଫାଷ୍ଟ ଠାରୁ ଆରମ୍ଭ କଲେ, ହେଲା। When grand father trolling, ତ ଏମାନେ ସୁଟିଂ କରୁଥିଲେ, ସୁଟ୍ ମାନେ କ'ଣ? ଶିକାର କରୁଥିଲେ ଜାକେଲକୁ। ସେଇ ଟାଇମ୍ରେ ଧୀରେ ଧୀରେ କି ଗ୍ରାଣ୍ଡ ଫାଦର ଗଲେ, ଗୋଟେ ଛୋଟ ବାଘଟିକୁ ପାଇଲେ। ସେ ବାଘର ଇଞ୍ଚ କେତେ ଥିଲା? 18 ଇଞ୍ଚେସ୍ ଥିଲା। କେଉଁଠି ଥିଲା ସେ ବାଘଟା? ବାନିଆନ୍ ଟ୍ରିରେ ଗୋଟେ ରୁଟ୍ ଭିତରେ, ମାନେ କ'ଣ, ଚେର ଭିତରେ ଲୁଚିକି ରହିଥିଲା। ଥିଲେ ମାନେ ସେ ଜୀବିତ ହଉ କି ମୃତ ହଉ କି ଯେକୌଣସି ପଶୁ ପକ୍ଷୀକୁ ସେ ଧରିକି କୌଶଳରେ ଆଣିପାରୁଥିଲେ, ହେଲା। This is all about the unit one. ଏବେ ଦେଖିବା କୋଶ୍ଚିନ୍ ଆନ୍ସର୍ କ'ଣ ଅଛି। ଫାର୍ଷ୍ଟ କୋଶ୍ଚିନ୍ କ'ଣ ଅଛି? Who was Timothy? ତ ତିମୋଥି କିଏ? ମୁଁ କହିଥିଲି Timothy is the tiger cub. So Timothy was the tiger cub, and where was it discovered? ତ କେଉଁଠାରେ ଏଇଟା ଡିସ୍କଭର କରାହେଇଥିଲା? It was discovered by grandfather on the hunting expedition in the Terai jungle near Dehra. ହେଲା, ମୁଁ ଭଲସେ ସମ୍ପୂର୍ଣ୍ଣ ଭାବରେ ବୁଝେଇଛି, ତୁମେ ବାରମ୍ବାର ଦେଖିଲେ ବି ତୁମକୁ ମନେ ରହିଯିବ। Okay, who is Timothy? Timothy was the tiger cub and it was discovered by the grandfather. କିଏ ତାକୁ ଡିସ୍କଭର କରିଥିଲେ? ଗ୍ରାଣ୍ଡଫାଦର ଡିସ୍କଭର କରିଥିଲେ, ହେଲା, ଯେତେବେଳେ ସେମାନେ ହଣ୍ଟିଂ ଅଭିଯାନକୁ ଯାଇଥିଲେ। ଓକେ, ଦେନ୍ ଦେଖ second question, why did grandfather accompany the party? ତ ଏକମ୍ପାନୀ ମାନେ ମୁଁ କ'ଣ କହିଥିଲି? ସହଯୋଗ। ସେ କାହିଁକି ସହଯୋଗ କରିଥିଲେ? Grandfather knew that the forest of the Shivalik Hills better than most of the people at the party. ତାଙ୍କ ଯେଉଁ ପାର୍ଟିରେ ସମସ୍ତଙ୍କ ଅପେକ୍ଷା ଗ୍ରାଣ୍ଡଫାଦର ବହୁତ କିଛି ଜାଣିଥିଲେ ସେ ଯେଉଁ ଶିବାଲିକ ହିଲ୍ ବିଷୟରେ, ହେଲା। So he was requested to accompany the party. ତ ସେଥିପାଇଁ ଆଙ୍କୁ ସ୍ପେଶାଲ ଇନଭାଇଟ୍ କରାହେଇଥିଲା। କାହାକୁ? ଗ୍ରାଣ୍ଡ ଫାଦରଙ୍କୁ, ଯିଏକି ଶିବାଲିକ ହିଲ୍କୁ ଯାଇଥିଲେ। Okay, the writer says that the camp was very splendid. Why? ତ ଏଠାରେ ଲେଖକ କାହିଁକି କହିଲେ ଯେ କ୍ୟାମ୍ପଟା ବହୁତ ଆଟ୍ରାକ୍ଟିଭ? ସ୍ପ୍ଲେଣ୍ଡିଡ୍ ମାନେ ଆଟ୍ରାକ୍ଟିଭ ବା ଚମତ୍କାର କାହିଁକି ଥିଲା? The camp had seven large tent and it was each shikari, a dining tent, a number of servant tent, and the camp had good dinner and it had hot water plate and finger glasses and seven or eight horses. ତ ଏ ଟେଣ୍ଟ କାହିଁକି, ଏ ଯେଉଁ କ୍ୟାମ୍ପଟା ବହୁତ ଚମତ୍କାର ଥିଲା, ମାନେ ଏଇଠି ଡିଫରେଣ୍ଟ ଟାଇପ୍ର ସାତଟା ଟେଣ୍ଟ ଥିଲା। ସବୁ ଡାଇନିଂ ଟେଣ୍ଟ ଅଲଗା ଥିଲା, ସବୁ ଶିକାରୀ ପାଇଁ ଅଲଗା ଅଲଗା ଥିଲା, ସର୍ଭେଣ୍ଟ ପାଇଁ ବି ଅଲଗା ଥିଲା। ସେ ଡିନର୍ ଯେଉଁଟାକି ବହୁତ ଭଲ ଥିଲା। ଆଉ କ'ଣ ଥିଲା? ହଟ୍ ୱାଟର୍ ବି ଥିଲା ସେଇଠି, ଫିଙ୍ଗର ଗ୍ଲାସେସ୍ ଥିଲା, ଦେନ୍ ଏଇଟ୍ କୋର୍ସେସ୍, ଡିଫରେଣ୍ଟ ଟାଇପ୍ର ଆଇଟମ୍ ବି ଥିଲା। It also have some 15 elephant. ତ ଏଠାରେ ଆଉ କ'ଣ ଥିଲା? 15 ଏଲିଫେଣ୍ଟ ବି ଥିଲେ। Four of them Hubbards. ତ ତାଙ୍କ ଭିତରୁ ଚାରିଜଣ ଥିଲେ ହବାର୍ଡସ୍। ହବାର୍ଡସ୍ ମାନେ କହିଥିଲି, ଦେଖ, ଯଦି ଯା ଦେଖିନାଅ ମାନେ ପୁଣି ଆଉଥରେ ବ୍ୟାକ୍ କରିକି ଦେଖ, ବୁଝିପାରିବ ଠିକ୍ସେ। For the shikari And other were specially trained for taking part in the beat, and all these made the camp splendid. ତ ଏ ସବୁ ଯାକ ନେଇକି କ୍ୟାମ୍ପଟା ବହୁତ ସ୍ପ୍ଲେଣ୍ଡିଡ୍ ଲାଗୁଥିଲା, ଯେଉଁଟାକି ଚମତ୍କାରିତା ଲାଗୁଥିଲା। Okay, who discovered Timothy and when? ତ ତିମୋଥିକୁ କିଏ ଡିସ୍କଭର କରିଥିଲା ଆଉ କେତେବେଳେ ଡିସ୍କଭର କରିଥିଲା? କେତେବେଳେ ଆଉ କିଏ ଡିସ୍କଭର କରିଛନ୍ତି? The grandfather discovered Timothy. ଆମେ ଫାଷ୍ଟ ମୁଁ ପଢ଼ିକି ଆସୁଛି, ଗ୍ରାଣ୍ଡ ଫାଦର ତାଙ୍କୁ ଡିସ୍କଭର କରୁଛି ବୋଲିକି, ହେଲା। ତ the grandfather discovered Timothy when he was strolling down the forest path at some distance from the rest of the party. He discovered Timothy, about 18 inches long, hiding among the intricate root of the banyan tree. ହେଲା, ତ ଗ୍ରାଣ୍ଡଫାଦର ହିଁ ତିମୋଥିକୁ ଡିସ୍କଭର କଲେ ଯେତେବେଳେ ସେ ଧୀରେ ଧୀରେ ଷ୍ଟ୍ରୋଲିଂ କରୁଥିଲେ, ଧୀରେ ଧୀରେ ଗଲେ ଫରେଷ୍ଟକୁ। ସେ ଟାଇମ୍ରେ କିଛି ଡିଷ୍ଟାନ୍ସରେ ଗୋଟେ ବାନିଆନ୍ ଟ୍ରି ଥିଲା, ଯାହାର ରୁଟ୍ ତଳେ ଲୁଚିକି ରହିଥିଲା। Do you think grandfather was very bold? ତ ଆପଣମାନେ ଭାବୁଛନ୍ତି କି ଗ୍ରାଣ୍ଡଫାଦର ବହୁତ ବୋଲ୍ଡ? ବୋଲ୍ଡ ମାନେ କ'ଣ? ସାହସୀ। Why do you think so? ଯଦି ଭାବୁଛନ୍ତି, କାହିଁକି ଭାବୁଛନ୍ତି? Yes, grandfather was very bold and courageous. ହେଲା, ଗ୍ରାଣ୍ଡଫାଦର ବହୁତ ବୋଲ୍ଡ ଥିଲେ, ସାହସୀ ଥିଲେ ଆଉ ଉତ୍ସାହୀ ଥିଲେ, କରେଜିୟସ୍ ଥିଲେ। He not only discovered the tiger but also picked him up and took him home after the camp had broken up. ମାନେ ତାଙ୍କର ସାହସ ଯୋଗୁଁ ହିଁ ସେ କ'ଣ କରିଥିଲେ? ଆଫ୍ଟର କ୍ୟାମ୍ପ, ସେ କ୍ୟାମ୍ପ ସରିଲା ପରେ ସେ ଟାଇଗରକୁ ଧରିକି ଘରକୁ ପଳେଇଥିଲେ, ସେ ଛାଡ଼ି ନଥିଲେ ସେଇଠି। ଓକେ, ତ ଅବଭିୟସଲି ସେ ଗୋଟେ କ'ଣ ସାହସୀ ଥିଲେ। Then what kind of special quality did grandfather have? ତ ଗ୍ରାଣ୍ଡ ଫାଦରଙ୍କର ସ୍ପେଶାଲ କ୍ୱାଲିଟି କ'ଣ ଥିଲା? How was grandfather different from other member of the party? ତ ସମସ୍ତଙ୍କ ଠାରୁ ଗ୍ରାଣ୍ଡ ଫାଦରଙ୍କର କ'ଣ ଏକ୍ସଟ୍ରା କରିକୁଲାରିଟି ବା ଏକ୍ସଟ୍ରା ରହିଛି quality? The grandfather was bold and courageous. ମୁଁ କହିଲି ଆଗ କୋଶ୍ଚିନ୍ ଦେବି। ଗ୍ରାଣ୍ଡ ଫାଦର ଯିଏକି ବହୁତ ସାହସୀ ଥିଲେ, କରେଜିୟସ୍ ବି ଥିଲେ। He was the only member of the party who has bagged any game, dead or alive. ସେ ଜଣେ ହିଁ ଗୋଟେ ସାହସୀ ମେମ୍ବର ଥିଲେ, ଯିଏକି ଜୀବନ୍ତ ହଉ କି ମୃତ୍ୟୁ ହଉ, ସମସ୍ତଙ୍କୁ ସେ ମାନେ ଧରି ପାରୁଥିଲେ। ହେଲା, ସେ ସାହସ ସେ ଜଣଙ୍କର ହିଁ ଥିଲା। Do you think grandfather will pet the tiger cub at home? ଆପଣମାନେ ଭାବୁଛନ୍ତି କି ତାକୁ ପେଟ୍, ପେଟ୍ ମାନେ କ'ଣ? ଯେଉଁଟାକି ଘରେ ପୋଷିବେ। ସେ ଟାଇଗର ଯାହାକୁ ଧରିକି ଯାଇଛନ୍ତି, ଟାଇଗର କବ୍କୁ, ତାକୁ ପୋଷିବେ କି ନାହିଁ, ଆପଣମାନେ ଭାବୁଛନ୍ତି କି? Yes, I think the grandfather will pet the tiger cub at home. ତ ଆମେମାନେ ଭାବୁଛେ କି ତାକୁ ରଖିବେ। ତ ନେକ୍ସଟ ୟୁନିଟ୍ରେ ସେ ଗ୍ରାଣ୍ଡଫାଦର ସେ କବ୍କୁ ରଖୁଛନ୍ତି, ଟାଇଗର କବ୍କୁ ରଖୁଛନ୍ତି ନା ଆଉ କ'ଣ ଅଛି, ସେ ସବୁଗୁଡ଼ାକ ଦେଖିବା ନେକ୍ସଟ ୟୁନିଟ୍ରେ ବା ନେକ୍ସଟ ଭିଡ଼ିଓରେ। ତ ସେ ପର୍ଯ୍ୟନ୍ତ stay tuned and keep subscribing, then keep like, share and subscribe. ଯଦି ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚୟ ଭାବରେ ସବସ୍କ୍ରାଇବ୍ କରନ୍ତୁ। ଆଉ କୌଣସି ଯଦି ଡାଉଟ୍ ରହୁଛି, ମାନେ କମେଣ୍ଟ କରନ୍ତୁ, ମୁଁ ସେ ଭିଡ଼ିଓ ତୁମକୁ ବନେଇକି ନିଶ୍ଚୟ ଭାବରେ ଦେବି। Okay, thank you so much for